ପାପା, ତମେ ହିଁ ଆମକୁ କୁହ ନା ଯେ ଯାହା ବି ହେଇଯାଉ ଖାଇବାକୁ ମନା କରିବା ଆଦୌ ବି ଉଚିତ ନୁହେଁ। ତମେ ହିଁ ଆମକୁ ଶିଖେଇଛ କିଛି ବି ପ୍ରୋବ୍ଲେମ୍ ଆମ ସାହସ ଠାରୁ ବଡ଼ ହେଇନପାରେ, ଆଉ ଧୈର୍ଯ୍ୟ ଆଉ ସାହସ ମନରେ ଥିଲେ କୌଣସି ବି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଯାଏ। ତେଣୁ ତମେ ଏମିତି କ'ଣ ପାଇଁ ଚିନ୍ତା କରୁଛ? ପାପା, ଆମର ତମ ଉପରେ ଭରସା ଅଛି, ତେଣୁ ତମେ ତମ ସାହସ ଆଉ ତମ ନିଜ ଉପରେ ଭରସା ରଖ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ବାପା, ତମେ କୁହ ନା ଯେ ଆମେ ଦି ଜଣ ହେଉଛୁ ତମର ସାହସ, ତାହେଲେ ତମେ ଏମିତି କାନ୍ଦୁଛ କାହିଁକି? ତମ ପାଖରେ ତ ଏବେ ଡବଲ ସାହସ ଅଛି।
ତମେ ଠିକ୍ କହିଛ, ତମେ ଦି ଜଣ ହେଉଛ ମୋ ପାଇଁ ସବୁଠୁ ବଡ଼ ଶକ୍ତି। ବାପା ମା ମାନେ ପିଲାମାନଙ୍କୁ ସାହସ ଦିଅନ୍ତି, କୌଣସି ପରିସ୍ଥିତିରେ ସମସ୍ୟା ସହିତ ଲଢ଼ିବା ପାଇଁ ଶକ୍ତି ଦିଅନ୍ତି। ହେଲେ ମୁଁ ବହୁତ ଭାଗ୍ୟବାନ। ମୁଁ ଏମିତି ଦିଟା ଝିଅ ପାଇଛି, ଯେଉଁ ଝିଅମାନେ ମୋତେ ଶକ୍ତି ଦେଉଛନ୍ତି ଆଉ ମୋ ମନ ଭିତରେ ସାହସ ଦେଉଛନ୍ତି। I am proud of you.
ଚାଲ, ଏବେ ସୁନା ପିଲା ଭଳି ତମେ ଖାଇଦିଅ।
ଓକେ।
ତମେ ବି ଏଯାଏଁ କିଛି ଖାଇନ। ଆସ, ଆଜି ଆମେ ତମ ଦି ଜଣଙ୍କୁ ଆମ ନିଜ ହାତରେ ଖୁଆଇଦେବୁ। ଆସ।
ନାଇଁ ରେ ମା, ତମମାନେ ଖାଇଦିଅ, ମୁଁ ପରେ ଖାଇଦେବି ନା, ତମମାନେ ଖାଇଦିଅ। ହଁ।
ଓହୋ ମା, ତମେ ଖାଇବାକୁ ବାଧ୍ୟ। ନିଅ, ଖାଇଦିଅ। ଆଙ୍କର। ବାପା, ବହୁତ ଦିନ ହେଲାଣି ତମେ ଆମକୁ ଟାଇମ୍ ଦେଇନ, ତେଣୁ ଆମେ ଚାହୁଁଛୁ ତମେ ପୁରା ଦିନ ଆମ ସହିତ ବିତେଇବ।
ଓ, ଏଇ କଥା, ଠିକ୍ ଅଛି। ଆଜି ପୁରା ଦିନ ତମ ପାପା ତମମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ। ଓକେ, ଆମେ ଆଜି ସମସ୍ତେ ମିଶି ବହୁତ ମସ୍ତି କରିବା, ଠିକ୍ ନା?
ତମର ଏଇ ହସ ପଛରେ ଲୁଚି ରହିଥିବା ଦୁଃଖକୁ ମୁଁ ଦେଖିପାରୁଛି ରୂପମ। ମୁଁ ଜାଣେ ରୂପମ, ତମେ ତମ ଛୁଆଙ୍କ ମାଧ୍ୟମରେ ତମ କଷ୍ଟକୁ ଲୁଚେଇବାକୁ ଚେଷ୍ଟା କରୁଛ। ସେ ଯାହା ବି ହେଉ ପଛେ, ମୁଁ ଏଥିପାଇଁ ଖୁସି ଯେ କିଛି ସମୟ ହେଉ ପଛେ ତାରା ତାରିଣୀଙ୍କ ପାଇଁ ତମେ ତମ କଷ୍ଟଠାରୁ ଟିକେ ଦୂରରେ ରହିବ।
ତୋ ଶକ୍ତି, ତୋ ସାହସ, ତୋ ଗର୍ବ ସବୁ କିଛି ତୋଠୁ ଛଡ଼େଇ ଆଣିବି ମୁଁ ରୂପମ। ତତେ କେବେ ଶାନ୍ତିରେ ବଞ୍ଚିବାକୁ ମୁଁ ଦେବିନି। ମୋହନା, ତତେ ଯେତିକି ଦୁଃଖ ଯନ୍ତ୍ରଣା ଜେଲରେ ସେଠି ସହିବାକୁ ପଡୁଛି, ମୁଁ ସେତିକି ଦୁଃଖ ଯନ୍ତ୍ରଣା ଏଠି ରୂପମକୁ ଦେବି। ଯେତିକି ଦୁଃଖ କଷ୍ଟ ତତେ ଜେଲରେ ଭୋଗିବାକୁ ପଡୁଛି, ମୁଁ ତାର 2 ଗୁଣା ଅଧିକା ରୂପମ ଆଉ ତା ପରିବାରକୁ ଭୋଗିବାକୁ ପଡ଼ିବ।
ତୋର ଦିନ ରାତି ସବୁ ମୁଁ ନଷ୍ଟ କରିଦେବି ରୂପମ, ତତେ ବର୍ବାଦ କରିଦେବି, ବର୍ବାଦ। ହ୍ୟାଲୋ, ମୁଁ ଯେମିତି କହିଲି ସେମିତି କାମ ହେଇଯିବା ଦରକାର।
ରୂପମ ଏବେ କେମିତି ଅଛି? ସେ ଠିକ୍ ଅଛି ନା? ତା ସାଙ୍ଗରେ ଯାହା ସବୁ ଘଟିଛି, ଛୁଆଟା ମୋର ପୁରା ଭାଙ୍ଗି ପଡ଼ିଛି। ଏ ବୟସରେ ମୋ ପିଲାମାନଙ୍କର ଏ ଅବସ୍ଥା ଦେଖି ମୁଁ ଆଉ ସହିପାରୁନି।
ଜେଜେମା, କାହିଁ କାନ୍ଦୁଛନ୍ତି କହିଲେ? ଜମାରୁ ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛନ୍ତି ଜେଜେମା। ସେ ଆସିଲା ବେଳଠୁ ତାରା ତାରିଣୀ ତାଙ୍କ ପାଖରେ ଅଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେମା, ଖାଇଦିଅନ୍ତୁ।
ଯାହା ହଉ, ତାରା ତାରିଣୀ ରୂପମ ପାଖରେ ଅଛନ୍ତି ଜାଣିକି ଖୁସି ଲାଗିଲା। ମୁଁ ତ ସେ ଛୁଆ ଦିଟାଙ୍କ ପାଇଁ ଗର୍ବ କରୁଛି ଯେ ଏତେ ଛୋଟ ପିଲା ଦିଟା ରୂପମର ଏ ପରିସ୍ଥିତିରେ ତା ପାଖରେ ରହି ତାର ଦୁଃଖ କଷ୍ଟକୁ ଭୁଲେଇବା ପାଇଁ ତାକୁ ଚେଷ୍ଟା କରୁଛନ୍ତି।
ଭାଉଜ, ଭାଇ ଆସିନାହାନ୍ତି? ଆଚ୍ଛା ହଉ, ମୁଁ ଯାଇ ତାକୁ ନେଇକି ଆସୁଛି ରୁମ୍ରୁ।
ହଁ, ଯା ରାକେଶ ଯା, ତାକୁ ଡାକିକି ନେଇ ଆସିବୁ ଯା। ହେଲେ ଗୋଟେ କଥା ସମସ୍ତେ ମନେ ରଖ, ରୂପମ ଆଗରେ କେହି ସେ ହସ୍ପିଟାଲ କଥା ଉଠେଇବନି, ବରଂ ସମସ୍ତେ ଚେଷ୍ଟା କରିବ ହସ୍ପିଟାଲର ସେ ଘଟଣା ତା ମନରୁ ଦୂରେଇ ରଖିବା ପାଇଁ। ହେଲା?
ଜେଜେମା, ତମେ ଏକଦମ ଠିକ୍ କଥା କହିଛ। ମୁଁ ଯାଇ ଭାଇକୁ ରୁମ୍ରୁ ନେଇ ଆସୁଛି, ହେଲା?
ବାପାଙ୍କୁ ଆମେ ନେଇକି ଆସିଗଲୁ।
ଆ ବାପା ଆ। ତାରିଣୀ, ରୂପମ ପାଇଁ ଖାଇବାକୁ ବାଢ଼।
ଜେଜେମା, ମୋର ଆକ୍ଚୁଆଲି ଖାଇବାକୁ ଇଚ୍ଛା ନାହିଁ। ମୁଁ ଏଠିକି ଆସିଥିଲି ତମମାନଙ୍କ ସହିତ ବାସ୍ ଟିକେ ବସିଥାନ୍ତି। ପ୍ଲିଜ୍, ମୁଁ ଖାଇବିନି, ପ୍ଲିଜ୍।
ପାପା, ତମେ ପୁଣି ଛୋଟ ଛୁଆଙ୍କ ଭଳି ଜିଦି କରୁଛ। ତୁମକୁ ଖାଇବାକୁ ହିଁ ପଡ଼ିବ।
ଛୁଆମାନେ ଠିକ୍ କହୁଛନ୍ତି ବାବା, ଖାଇବାକୁ ଏମିତି କୁହନ୍ତିନି। ତୁ ଯଦି ନ ଖାଇ ଏମିତି ଅବସ୍ଥାରେ ରହିବୁ, ତାହେଲେ ତତେ ଦେଖିକି ଆମେ କ'ଣ ଖୁସିରେ ରହିପାରିବୁ? ଠିକ୍ ଅଛି, ମୋ ଖାଇବା ବି ନେଇଯା ତାରିଣୀ, ମୁଁ ଖାଇବିନି।
ଜେଜେମା, ପ୍ଲିଜ୍ ମନ ଦୁଃଖ କରନି, ପ୍ଲିଜ୍ ଏମିତି କୁହନି। ଠିକ୍ ଅଛି, ମୋ ପାଇଁ ବି ଖାଇବା ବାଢ଼, ମୁଁ ଖାଇବି।
ଏ ସମୟରେ କିଏ ଆସିପାରେ?
ମୁଁ ଦେଖୁଛି କିଏ।
ତାରିଣୀ, କିଏ ଆସିଛନ୍ତି? ତତେ ପରା ପଚାରୁଛି, କିଏ ଆସିଛନ୍ତି?
ଜେଜେମା, ପୋଲିସ, ପୋଲିସ ଜେଜେମା।
ଅଫିସର, ଆପଣମାନେ ସମସ୍ତେ ଏତେ ରାତିରେ ଆମ ଘରେ କ'ଣ ହେଇଛି? Any problem?
ଆମେ ମିଷ୍ଟର ରୂପମ ମହାପାତ୍ରଙ୍କୁ ଆରେଷ୍ଟ କରିବାକୁ ଆସିଛୁ। ତାଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ ହେଇସାରିଛି। ତାଙ୍କ ଅବହେଳା ପାଇଁ ମୃତ ପେସେଣ୍ଟର କେସ୍ରେ ଆମେ ତାକୁ ଆରେଷ୍ଟ କରିବାକୁ ଆସିଛୁ।